ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବଢୁଛି କରୋନାର ଦ୍ୱିତୀୟ ଲହରର ଭୟ। ଦେଶରେ କରୋନା ମିଟର ଉପର ମୁହାଁ। 24 ଘଣ୍ଟାରେ 25,000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ। ପୁଣି ଥରେ କରୋନା ସଂକ୍ରମଣ ଦିନକୁ ଦିନ ଯେପରି କାୟା ମେଲାଉଛି, ଦ୍ୱିତୀୟ ଲହରର ଭୟ ସେତିକି ବଢ଼ିବାରେ ଲାଗିଛି। ଦିନକରେ ଦେଶରେ 25,320 ନୂଆ ପଜିଟିଭ ମାମଲା ସାମ୍ନାକୁ ଆସିଛି। ମାର୍ଚ୍ଚ 13ରେ 24,882 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲା। ମାର୍ଚ୍ଚ 12ରେ ଏହି ସଂଖ୍ୟା ଥିଲା 23,285। ଗତ 24 ଘଣ୍ଟା ଭିତରେ ଯେତିକି ମାମଲା ଆସିଛି, ତାହା 84 ଦିନ ମଧ୍ୟରେ ସର୍ବାଧିକ। ଗତବର୍ଷ ଡିସେମ୍ବର 20 ତାରିଖ ପରେ ଏହା ହେଉଛି ସବୁଠୁ ଅଧିକ ଦୈନିକ ସଂକ୍ରମଣ। ଭାରତର କରୋନା ମିଟର 14 ମାର୍ଚ୍ଚ 25,320, 13 ମାର୍ଚ୍ଚ 24,882, 12 ମାର୍ଚ୍ଚ 23,285, 20 ଡିସେମ୍ବର 26,624। ପୁଣି ଥରେ ସାରା ବିଶ୍ୱରେ କରୋନା ସ୍ଥିତି ଉଦ୍ବେଗଜନକ ହେବାରେ ଲାଗିଛି। କିଛି ଦିନ ହେଲା କୋଭିଡ ସଂକ୍ରମଣ କମିବା ପରେ ଏବେ ଅନେକ ଦେଶରେ ସଂକ୍ରମଣ ବଢ଼ିବାରେ ଲାଗିଛି। କରୋନା ସଂକ୍ରମଣରେ ପୁଣି ଥରେ ଭାରତକୁ ଟପିଛି ବ୍ରାଜିଲ। ନଜର ପକାନ୍ତୁ ବ୍ରାଜିଲର କରୋନା ମିଟର ଉପରେ। 24 ଘଣ୍ଟାରେ 85,663 ନୂଆ ପଜିଟିଭ, ମୋଟ ଆକ୍ରାନ୍ତ 1 କୋଟି 14 ଲକ୍ଷରୁ ଅଧିକ, ସକ୍ରିୟ ଆକ୍ରାନ୍ତ 10,79,000, ମୃତ୍ୟୁ 2,27,000। କରୋନା ସଂକ୍ରମଣରେ ଭାରତକୁ ପଛରେ ପକାଇ ବିଶ୍ୱରେ ଦ୍ୱିତୀୟ ଦେଶ ବନିଯାଇଛି ବ୍ରାଜିଲ। ସ୍ଥିତି ସଙ୍ଗୀନ ହୋଇଥିବାରୁ ପ୍ରଭାବୀ ପଦକ୍ଷେପ ଗ୍ରହଣ କରିବା ପାଇଁ ବ୍ରାଜିଲକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସେପଟେ କରୋନା ସଂକ୍ରମଣରେ ବିଶ୍ୱରେ 1 ନମ୍ବର ସ୍ଥାନରେ ରହିଥିବା ଆମେରିକାରେ ଟିକାକରଣକୁ ତ୍ୱରାନ୍ୱିତ କରାଯାଇଛି। ଏବେ ଦିନକୁ 20 ଲକ୍ଷରୁ ଅଧିକ ଲୋକଙ୍କ ଟିକାକରଣ ହେଉଛି। 6 କୋଟିରୁ ଅଧିକ ଲୋକ ଟିକା ନେଇ ସାରିଲେଣି। ତଥାପି ଆମେରିକାରେ କରୋନା ସଂକ୍ରମଣ ଓ ମୃତ୍ୟୁ ଚିନ୍ତାର ବିଷୟ ହୋଇ ରହିଛି। ଦେଖିବା ପରବର୍ତ୍ତୀ ଖବର, କରୋନାକୁ ନେଇ ସଚେତନ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। କହିଲେ, ଆମର ଲକ୍ଷ୍ୟ ଶୂନ ସଂକ୍ରମଣ। ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 652। ମାଲକାନଗିରି ଓ କେନ୍ଦ୍ରାପଡ଼ା ଏହି ଦୁଇଟି ଜିଲ୍ଲାରେ କୌଣସି ସକ୍ରିୟ ସଂକ୍ରମିତ ନାହାନ୍ତି। 15ଟି ଜିଲ୍ଲାରେ ଏହି ସଂଖ୍ୟା ଏକ ଅଙ୍କ ବିଶିଷ୍ଟ। ଗତ 24 ଘଣ୍ଟାରେ 71 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାର୍ଚ୍ଚ 12ରେ 65 ଓ ମାର୍ଚ୍ଚ 11 ତାରିଖରେ 64 ନୂଆ ପଜିଟିଭ ମାମଲା ସାମ୍ନାକୁ ଆସିଥିଲା। ମୋଟାମୋଟି ଭାବେ କହିବାକୁ ଗଲେ ରାଜ୍ୟରେ କରୋନା ସ୍ଥିତି ଏପର୍ଯ୍ୟନ୍ତ ନିୟନ୍ତ୍ରଣ ରହିଛି। ତେବେ ଆତ୍ମସନ୍ତୁଷ୍ଟ ନୁହେଁ, ବିଫଳ ଟଳିନଥିବାରୁ ସତର୍କ ରହିବାକୁ ଭିଡ଼ିଓ ବାର୍ତ୍ତା ଜାରି କରି ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ସଂକ୍ରମଣ ଶୂନ୍ୟରେ ପହଞ୍ଚାଇବା ସରକାରଙ୍କ ଲକ୍ଷ୍ୟ। ଓଡ଼ିଶା କରୋନା ମିଟର, ସକ୍ରିୟ ସଂକ୍ରମଣ 652, ଦୁଇ ଜିଲ୍ଲା ସକ୍ରିୟ ସଂକ୍ରମଣ ଶୂନ, 15 ଜିଲ୍ଲା ଏକ ଅଙ୍କ ବିଶିଷ୍ଟ। ମାର୍ଚ୍ଚ 13ରେ 71, ମାର୍ଚ୍ଚ 12 ତାରିଖ 65, ମାର୍ଚ୍ଚ 11 ତାରିଖ 64। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଭିନ୍ନ ରାଜ୍ୟରେ ଲକଡାଉନ ଓ ରାତି କର୍ଫ୍ୟୁ ଭଳି କଟକଣା ଫେରିଛି। ଲକଡାଉନକୁ ନ ଫେରିବାର ଏକମାତ୍ର ବାଟ ହେଉଛି ସତର୍କତା। ବିଶେଷଜ୍ଞ ଡାକ୍ତର ମଧ୍ୟ ସଚେତନ ଓ କୋଭିଡ କଟକଣାକୁ ମାନିବାକୁ ପରାମର୍ଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ବିଜେପିକୁ ଟକ୍କର ଦେବାକୁ ପ୍ରଚାର ମଇଦାନରେ ହ୍ୱିଲ୍ ଚେୟାରରେ ଓହ୍ଲାଇଲେ ମମତା। କୋଲକାତାରେ 5 କିଲୋମିଟର ରୋଡ ଶୋ। ପଶ୍ଚିମବଙ୍ଗର ନନ୍ଦୀଗ୍ରାମରେ ପ୍ରଚାର ବେଳେ ଆହତ ତୃଣମୂଳ କଂଗ୍ରେସ ସୁପ୍ରିମୋ ଘଟଣାର 4 ଦିନ ପରେ ପ୍ରଚାର କମାଣ୍ଡ ସମ୍ଭାଳିଛନ୍ତି। ହ୍ୱିଲ୍ ଚେୟାରରେ ବସି ଶହ ଶହ ଦଳୀୟ କର୍ମୀଙ୍କ ସହ କୋଲକାତାରେ ରୋଡ ଶୋ କରିଛନ୍ତି ମମତା ବାନାର୍ଜୀ। ଦଳର ବରିଷ୍ଠ ନେତାଙ୍କ ସହ କୋଲକାତାର ମାୟା ରୋଡରୁ ହାଜରା ମୋଡ଼ ଯାଏଁ ପ୍ରାୟ 5 କିଲୋମିଟର ଲମ୍ବ ରୋଡ ଶୋରେ ସାମିଲ ହୋଇଥିଲେ ଦିଦି। ହାଜରା ମୋଡ଼ରେ ସମାବେଶକୁ ସମ୍ବୋଧନ କରି ମମତା କହିଛନ୍ତି, ହ୍ୱିଲ୍ ଚେୟାରରେ ଭଙ୍ଗା ଗୋଡ଼ ସହ ପ୍ରଚାର କରିବି। ଏକ ଘାଇଲା ବାଘ ସବୁଠୁ ଭୟଙ୍କର ବୋଲି କହିଛନ୍ତି ଟିଏମସି ମୁଖିଆ। ରାଲି ପୂର୍ବରୁ ମମତା ଟ୍ୱିଟ୍ କରି ଲେଖିଥିଲେ, ଏବେ ବି ଭୀଷଣ କଷ୍ଟ ହେଉଛି। ମୋ କଷ୍ଟ ଅପେକ୍ଷା ଲୋକଙ୍କ କଷ୍ଟ ବେଶୀ ଅନୁଭୂତ କରିହେଉଛି। ଆମ ପବିତ୍ର ଭୂମିର ସୁରକ୍ଷା ପାଇଁ ବହୁତ କଷ୍ଟ ସହିଛେ। କାପୁରୁଷଠାରୁ କେବେ ନଇଁବୁ ନାହିଁ। ସେପଟେ ମମତାଙ୍କ ଆଘାତ ହେବା ଏକ ଦୁର୍ଘଟଣା ବୋଲି ସ୍ପଷ୍ଟ କରିଛନ୍ତି ନିର୍ବାଚନ କମିଶନ। ଅନ୍ୟପଟେ ମମତାଙ୍କ ରାଲିକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛି ବିଜେପି। ସେପଟେ ମମତାଙ୍କ ରାଲିକୁ କାଉଣ୍ଟର କରିବାକୁ ପଶ୍ଚିମବଙ୍ଗର ଖଡ଼ଗପୁରରେ ରୋଡ ଶୋ କରି ଶକ୍ତି ପ୍ରଦର୍ଶନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପ୍ରେମ ହରିଭବନରୁ ସମର୍ଥକ ଦଳୀୟ କର୍ମୀଙ୍କ ସହ 5 କିଲୋମିଟର ଲମ୍ବର ରୋଡ ଶୋ କରିଛନ୍ତି ବିଜେପି ଚାଣକ୍ୟ। ସେହିପରି ଆଜି ପଶ୍ଚିମବଙ୍ଗ ତୃତୀୟ ପର୍ଯ୍ୟାୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀ ବବୁଲ ସୁପ୍ରିୟଙ୍କ ସମେତ କିଛି ସାଂସଦଙ୍କୁ ବିଧାନସଭା ନିର୍ବାଚନ ମଇଦାନକୁ ଓହ୍ଲାଇଛି ଦଳ। ଦେଖିବା ପରବର୍ତ୍ତୀ ଖବର, ଆଜି ଖସିପାରେ ରାଜ୍ୟରେ ଦିନ ତାପମାତ୍ରା। 11 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆଜି ଖସିପାରେ ରାଜ୍ୟର ଦିନର ତାପମାତ୍ରା। 11 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁର ଏହି 11ଟି ଜିଲ୍ଲାମାନଙ୍କରେ ଆଜି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଗତ 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ହୋଇଛି। ସେହିପରି ଆଜି ମଧ୍ୟ ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ସର୍ବାଧିକ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ଏହାପରେ ଧୀରେ ଧୀରେ ତାପମାତ୍ରାରେ ବୃଦ୍ଧି ଦେଖାଯିବ ଓ ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ରହସ୍ୟଘରରେ ଭୁବନେଶ୍ୱର ଯାଆଁଳା ଫାଣ୍ଡି ପରିସରରୁ କଙ୍କାଳ ମିଳିବା ଘଟଣା। ପୋଲିସ କମିଶନର କହିଲେ, ମହିଳା ଥାନା ଖୋଜିବ କଙ୍କାଳ କାହାର। ଯାଆଁଳା ଫାଣ୍ଡି ପରିସରରୁ ମିଳିଥିବା କଙ୍କାଳର କାହାଣୀକୁ ନେଇ ଯେତିକି ରହସ୍ୟ ରହିଛି, ତାଠୁ ଅଧିକ ପୋଲିସର ଖାମଖିଆଲି ମନୋଭାବକୁ ପ୍ରକାଶ କରୁଛି। କାରଣ 6 ମାସ ପୂର୍ବରୁ ମୃତ୍ୟୁ ହୋଇଥିବା ଜଣେ ମହିଳାଙ୍କ ମୃତଦେହ କଙ୍କାଳ ରୂପରେ ସାମ୍ନାକୁ ଆସିବ ଏବଂ କଙ୍କାଳ ମିଳିବାର ପ୍ରାୟ ଗୋଟିଏ ମାସ ଯାଏଁ କୌଣସି ଖବର ସାମ୍ନାକୁ ନ ଆସିଥିବା ବେଳେ ଅଚାନକ ଥାନା ଅଧିକାରୀ ନିଲମ୍ବିତ ହୋଇଯିବେ, ତେବେ ଏହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଗଞ୍ଜେଇ ଚାଲାଣ ମାମଲାରେ ପୋଲିସ ଜବତ କରିଥିବା ଗାଡ଼ିର ମାଲିକ ବି ଚମକି ପଡ଼ିଥିଲେ, ଯେତେବେଳେ ଗାଡ଼ି ମୁକୁଳିବାକୁ ଆସି ନିଜ ଗାଡ଼ି ଭିତରୁ କଙ୍କାଳ ଦେଖିଲେ। ଗାଡ଼ି ମାଲିକଙ୍କ କହିବା କଥା ହେଲା, ଗାଡ଼ିରେ ଥିବା ମୃତଦେହରେ କେବଳ କଙ୍କାଳ ଥିଲା, ଆଉ ଗନ୍ଧ ବି ବାହାରୁଥିଲା, ଯେଉଁ ଗନ୍ଧ ମାସ ମାସ ଧରି ଯାଆଁଳା ପୋଲିସର ନାକରେ ନ ପଡ଼ିବା ସନ୍ଦେହ ସୃଷ୍ଟି କରିଛି। ଦେଖିବା ପରବର୍ତ୍ତୀ ଖବର, ଖୋଲିଲା 13 ବର୍ଷ ତଳର କ୍ରାଇମ୍ ଫାଇଲ୍। 2008ରେ ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତି ହତ୍ୟାକାଣ୍ଡ ମାମଲାରେ ପଞ୍ଚମ ଅଭିଯୁକ୍ତ ଗିରଫ। କଙ୍କାଳର କାହାଣୀକୁ ନେଇ ପ୍ରଶ୍ନ ଘେରରେ ଥିବା କମିଶନରେଟ୍ ପୋଲିସ ପୁରୁଣା ଫାଇଲ୍ ଖୋଲି 13 ବର୍ଷ ତଳର ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ଧରି ପ୍ରଶଂସା ବି ସାଉଁଟୁଛି। ପୁରୁଣା ଅପରାଧୀଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ଯେଉଁ ଅଭିଯାନ ଆରମ୍ଭ କରିଥିଲା, ସେହି ଅଭିଯାନକୁ ଆଉ ଏକ ସଫଳତା ମିଳିଛି, ଯେତେବେଳେ 2008 ମସିହାରେ ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତିଙ୍କ ହତ୍ୟା ମାମଲାରେ ଫେରାର ଥିବା ପଞ୍ଚମ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ବିକ୍ରମାଦିତ୍ୟ ଜେନା ଓରଫ ଲିଟୁଆଙ୍କୁ 13 ବର୍ଷ ପରେ ଧରିବାରେ ସଫଳ ହୋଇଛି ସ୍ପେଶାଲ ସ୍କ୍ୱାଡ। ହତ୍ୟାକାଣ୍ଡ ପରେ ଫେରାର ହୋଇଯାଇଥିବା ବିକ୍ରମାଦିତ୍ୟ ପୁନେରେ ଥିଲା ଆଉ ମଝିରେ ମଝିରେ ପରିବାର ସହିତ ସମ୍ପର୍କରେ ଥିଲା। ଆଇବିଏମ୍ରୁ ଟ୍ରେନିଂ ନେବା ପରେ ଜଣେ ଜିମ୍ ଟ୍ରେନର ଭାବେ କାମ କରୁଥିଲା ଅଭିଯୁକ୍ତ। ତେବେ ତାର ଗତିବିଧିକୁ ଟ୍ରାକ୍ କରିବା ସହ ତାକୁ କାବୁ କରିଛି ପୋଲିସ। ହେଲେ ହତ୍ୟା ଅଭିଯୁକ୍ତକୁ ଖଣ୍ଡନ କରିଛି ଗିରଫ ଅଭିଯୁକ୍ତ। ଦେଖିବା ପରବର୍ତ୍ତୀ ଖବର, କନ୍ଧମାଳ ହଳଦୀ ପରେ ଏବେ ଆଳୁକୁ ନେଇ ଚର୍ଚ୍ଚା। ପାହାଡ଼ି ଆଳୁର ବଢୁଛି ଚାହିଦା, ଡାଇବେଟିସ୍ ରୋଗୀଙ୍କ ପାଇଁ ହେଉଛି ଲୋଡ଼ା। ସମଗ୍ର ରାଜ୍ୟରେ କନ୍ଧମାଳ ଆଳୁର ସ୍ୱତନ୍ତ୍ରତା ରହିଛି। ଆକାରରେ ସାନ ଥିଲେ ବି ଏହାର ଉପକାରିତା ଢେର ଅଧିକ। ଶ୍ୱେତସାର କମ୍ ଥିବାରୁ ଡାଇବେଟିସ୍ ରୋଗୀମାନେ ମଧ୍ୟ ଏହାକୁ ଖାଇପାରନ୍ତି। ବଡ଼ କଥା ହେଉଛି, କନ୍ଧମାଳରେ ଥଣ୍ଡା ଜଳବାୟୁ ଓ ଦେଶୀ ପଦ୍ଧତିରେ ଜୈବିକ ଖତରେ ଉତ୍ପାଦନ ହେଉଥିବା ଏହି ଛୋଟ ଆଳୁ ବିନା ଶୀତଳ ଭଣ୍ଡାରରେ ଏକ ବର୍ଷ ଧରି ରହିପାରିବ। ସାରା ଓଡ଼ିଶାରେ କନ୍ଧମାଳ ଆଳୁର ରହିଛି ଏକ ସ୍ୱତନ୍ତ୍ର ପରିଚୟ। ଆକାରରେ ଏହା ସାନ, କିନ୍ତୁ ଗୁଣରେ ଭରପୁର, ତେଣୁ ଏହାର ଚାହିଦା ଅଧିକ। ଏଠିକାର ଚାଷୀ ଆଶ୍ୱିନ ମାସରେ ଏହି ଛୋଟ ଆଳୁକୁ ଲଗାଇଥାନ୍ତି ଓ ଫଗୁଣ ମାସରେ ଆଳୁ ଅମଳ ହୋଇଥାଏ। ଏହି ଆଳୁରେ ଶ୍ୱେତସାର କମ୍ ଥିବାରୁ ମଧୁମେହ ରୋଗୀ ମଧ୍ୟ ଏହି ଆଳୁ ଖାଇପାରିବେ। ଆଉ ଏଥିପାଇଁ ବହୁ ସ୍ଥାନରେ କନ୍ଧମାଳ ଆଳୁର ବଜାର ଚାହିଦା ଅଧିକ। ତେବେ ସରକାରୀ ପ୍ରୋତ୍ସାହନର ଅଭାବ ସତ୍ତ୍ୱେ ଏଠାକାର ଆଦିବାସୀ ଏହି ଆଳୁକୁ ନିଜେ ମାସ ମାସ ଧରି ରଖିବା ସହ ଖାଇବା ପାଇଁ ଚାଷ କରିଥାନ୍ତି। ସବୁଠୁ ବଡ଼ କଥା ହେଉଛି, ଏହି ଆଳୁକୁ ଶୀତଳ ଭଣ୍ଡାରରେ ରଖିବାର ଆବଶ୍ୟକତା ନାହିଁ। ତେଣୁ ଏଠାକାର ଆଦିବାସୀମାନେ ଏହାକୁ ଘରେ ବର୍ଷ ତମାମ ରଖିଥାନ୍ତି। ଦେଖିବା ପରବର୍ତ୍ତୀ ଖବର, କୁଷ୍ଠରୋଗରୁ ମୁକ୍ତି ପାଇଥିବା ଲୋକଙ୍କର ପୁନର୍ବାସ, ପିଲାଙ୍କ ପାଠପଢ଼ା ଖର୍ଚ୍ଚ ପାଇଁ ସ୍କଲାରସିପ୍। ନବୀନଙ୍କ ନୂଆ ଯୋଜନା। କୁଷ୍ଠରୋଗରୁ ମୁକ୍ତି ପାଇଥିବା ଲୋକଙ୍କର ପୁନର୍ବାସ ପାଇଁ ରାଜ୍ୟ ସରକାରଙ୍କ ନିଆରା ପ୍ରୟାସ। ସମ୍ମାନ ସହ ସମାଜରେ ବଞ୍ଚିବା ପାଇଁ ଆରମ୍ଭ କଲେ ନୂଆ ଯୋଜନା। ଆତ୍ମନିର୍ଭରଶୀଳ କରାଇବା ସହିତ ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ ପାଇଁ ସ୍କଲାରସିପ୍ର ବ୍ୟବସ୍ଥା କଲେ ରାଜ୍ୟ ସରକାର। ଭାରତରେ ପ୍ରଥମ ଥର ପାଇଁ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ଏହି ଯୋଜନା। ସେମାନଙ୍କର ଥଇଥାନ ତଥା ଆତ୍ମନିର୍ଭରଶୀଳ ପାଇଁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ ଆରମ୍ଭ ହୋଇଛି ପୁନର୍ବାସ ଯୋଜନା। ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ପଢ଼ୁଥିବା ପିଲାମାନଙ୍କୁ ମାସକୁ 800 ଟଙ୍କା, ଦଶମରୁ ଦ୍ୱାଦଶ ପଢ଼ୁଥିବା 1000 ଟଙ୍କା, ସ୍ନାତକ ବା ସ୍ନାତକୋତ୍ତର ପଢ଼ୁଥିଲେ 1500 ଓ ବୃତ୍ତିଗତ ପାଠ ପଢ଼ୁଥିଲେ ମାସକୁ 2000 ଟଙ୍କା ପ୍ରୋତ୍ସାହନ ରାଶି ଦେବାକୁ ସ୍ଥିର କରିଛନ୍ତି ସରକାର।
ଆତ୍ମନିର୍ଭର କରାଇବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରୋତ୍ସାହନ ରାଶି ବାବଦକୁ 50,000 ଟଙ୍କାର ବ୍ୟବସ୍ଥା ବି କରାଯାଇଛି। ଏହା ସହ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ବି କରିବେ ସରକାର। ରାଜ୍ୟ ସରକାରଙ୍କ ଏହି ନୂଆ ଯୋଜନା ବେଶ୍ ସହାୟକ ହେବ ବୋଲି କହିଛନ୍ତି ହିତାଧିକାରୀ। ଦେଖିବା ପରବର୍ତ୍ତୀ ଖବର। ଗିରଫ ହେଲେ ନାଗାସାଧୁ ବୈଷ୍ଣବପୁରୀ। ନାଗାସାଧୁ ତୁମ୍ବନାଥ ସୁବୁଦ୍ଧି ଓରଫ ବାବା ବୈଷ୍ଣବପୁରୀ ଗିରଫ। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆଜି ଶ୍ରୀମନ୍ଦିର ଭିତରେ ବସି ଜୋର ଜବରଦସ୍ତ ଭାବେ ଦୀର୍ଘ ଦିନ ହେବ ବନ୍ଦ ପଡ଼ିଥିବା ରୋହିଣୀ କୁଣତର ପଟ୍ଟା ଖୋଲି ଜଳ ସିଞ୍ଚନ କରିବାକୁ ଉଦ୍ୟମ କରିଥିଲେ। ଏହାକୁ ଶ୍ରୀମନ୍ଦିର ଜେଟିବି ବିରୋଧ କରିବାରୁ ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ ବାବା ବୈଷ୍ଣବ। ଉଭୟଙ୍କ ମଧ୍ୟରେ କଥା କଟାକଟି ହେବା ସହ ହାତାହାତି ହୋଇଥିଲେ। ନାଗା ସାଧୁଙ୍କ ଏପରି ବ୍ୟବହାରକୁ ନେଇ ଶ୍ରୀମନ୍ଦିର ସୁପରଭାଇଜର ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ କରିବା ସହ ନାଗା ସାଧୁଙ୍କୁ ଗିରଫ କରିଛି। ପୂର୍ବରୁ ଅନେକ ଥର ଶ୍ରୀମନ୍ଦିର ଓ ଅନ୍ୟାନ୍ୟ ସ୍ଥାନରେ ଏଭଳି ଆଚରଣ କରି ଚର୍ଚ୍ଚାରେ ରହି ଆସିଛନ୍ତି ନାଗା ସାଧୁ ବୈଷ୍ଣବପୁରୀ। ଦେଖିବା ପରବର୍ତ୍ତୀ ଖବର। ଲାଗୁ ହେବ ନୂଆ ଅବକାରୀ ନୀତି। ଏପ୍ରିଲ 1ରୁ ଶସ୍ତାରେ ମିଳିବ ବିୟର। ଆସୁଛି ନୂଆ ଅବକାରୀ ନୀତି। ଏପ୍ରିଲ 1ରୁ ମଦ ଶସ୍ତା ହେବ ବୋଲି ଜଣାପଡ଼ିଛି। ବିଶେଷ କରି ବିୟର ଦାମ କମିବ। ଏପ୍ରିଲ 1ରୁ ନୂଆ ଆର୍ଥିକ ବର୍ଷ ଆରମ୍ଭ ହେଉଥିବା ବେଳେ ନୂଆ ଅବକାରୀ ନୀତି ଆସିବ। ଏହା ଜରିଆରେ ବିୟର ଦେଶୀ ଏବଂ ବିଦେଶୀ ଦାମରେ ପରିବର୍ତ୍ତନ ହେବ। ଏହି ନୂଆ ନୀତି ଆଣିବାକୁ ଯାଉଛନ୍ତି ଉତ୍ତରପ୍ରଦେଶ ସରକାର। ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ସମସ୍ତ ଜିନିଷର ଦରଦାମ ବୃଦ୍ଧି ହେଉଥିବା ବେଳେ ମଦ ଦାମ ମଧ୍ୟ ବଢ଼ିଛି। ଆଗକୁ ଆହୁରି ଦାମ ବୃଦ୍ଧି ହେବାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଉତ୍ତରପ୍ରଦେଶ ସରକାର ଶସ୍ତାରେ ବିୟର ଯୋଗାଇବେ ବୋଲି କୁହାଯାଉଛି। ନୂଆ ନୀତି ଅନୁସାରେ ବିୟର ଦାମ ଶସ୍ତା ହେବାକୁ ଥିବା ବେଳେ ଦେଶୀ ଏବଂ ବିଦେଶୀ ମଦ ଦାମ ବୃଦ୍ଧି ଘଟିବ। ମିଳିଥିବା ସୂଚନା ଅନୁସାରେ ବିୟରରେ ଏକ୍ସାଇଜ ଡ୍ୟୁଟି ତଥା ଲାଇସେନ୍ସ ଦାମରେ କୌଣସି ପରିବର୍ତ୍ତନ କରିବେ ନାହିଁ ରାଜ୍ୟ ସରକାର। ତେଣୁ ଏଥିରେ ଦାମ ବୃଦ୍ଧି ହେବ ନାହିଁ, ବରଂ କମିଯିବ। ଏହା ସହ ନୂଆ ନୀତି ଆସିବା ପରେ ବିୟର ସପ୍ ପାଇଁ ପ୍ରତିବର୍ଷ ଲାଇସେନ୍ସ ନେବାକୁ ପଡ଼ିବନି। ଗୋଟିଏ ଥର ଲାଇସେନ୍ସ ନେଲେ 3 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୋଇପାରିବ। କୁହାଯାଉଛି, ଉତ୍ତରପ୍ରଦେଶର କେତେକ ସହରରେ ବିୟର ଚାହିଦା କମିଛି। ଏହାକୁ ବଢ଼ାଇବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସେପଟେ ମଦ ଲାଇସେନ୍ସ ଦାମ ବୃଦ୍ଧି ହୋଇଥିବାରୁ ଦେଶୀ ଓ ବିଦେଶୀ ମଦ ଦର ବୃଦ୍ଧି ହେବ। ବୋତଲ ପିଛା 15ରୁ 20 ଟଙ୍କା ବୃଦ୍ଧି ହୋଇପାରେ। ସେପଟେ ନୋଏଡା ଏବଂ ଗାଜିଆବାଦ ଲୋକେ ଦିଲ୍ଲୀ ନ ଯାଇ ନିଜ ଅଞ୍ଚଳରେ ଶସ୍ତାରେ ବିୟର କ୍ରୟ କରିପାରିବେ। ସେଠାକାର ଲୋକ ଦିଲ୍ଲୀ ଉପରେ ନିର୍ଭର କରୁଥିବାରୁ ବିୟର ସପ୍ରେ ଚାହିଦା କମୁଛି। ତେଣୁ ଏବେ ବିୟର ଚାହିଦା ନୋଏଡା ଏବଂ ଗାଜିଆବାଦରେ ବଢ଼ିବ ବୋଲି ମଧ୍ୟ କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର। ଉନ୍ମୋଚିତ ହେବ ଦିବଙ୍ଗତ ଚିତ୍ରଶିଳ୍ପୀଙ୍କ ତୈଳଚିତ୍ର। ଓଡ଼ିଶା ଲଳିତ କଳା ଏକାଡେମୀର 61ତମ ପ୍ରତିଷ୍ଠା ଦିବସ ପାଳନ କରାଯିବ ବୋଲି ଏକାଡେମୀ ତରଫରୁ ସୂଚନା ଦିଆଯାଇଛି। ଏହି ଅବସରରେ ଆଜି ଅପରାହ୍ନରେ ଓଡ଼ିଶାର ପୂର୍ବତନ ବିଶିଷ୍ଟ ଦିବଙ୍ଗତ ଚିତ୍ରଶିଳ୍ପୀମାନଙ୍କ ତୈଳଚିତ୍ର ଏକାଡେମୀର ଏକ କକ୍ଷରେ ଉନ୍ମୋଚିତ ହେବ ବୋଲି ଏକାଡେମୀର ସଚିବ ରାଜେନ୍ଦ୍ର ପ୍ରସାଦ ସାହୁ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆଜି ଓ ଆସନ୍ତାକାଲି ବନ୍ଦ ରହିବ ବ୍ୟାଙ୍କ। ଆଜି ବନ୍ଦ ରହିବ ବ୍ୟାଙ୍କ। ସେହିପରି ମଙ୍ଗଳବାର ମଧ୍ୟ ବ୍ୟାଙ୍କ କାରବାର ହେବନି। ବ୍ୟାଙ୍କ ମିଶ୍ରଣ ଓ ଦୁଇଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଘରୋଇକରଣ ପ୍ରତିବାଦରେ ଧର୍ମଘଟ ଡାକରା ଦେଇଛି bank union. United Forum of Bank Unions ପକ୍ଷରୁ ଦିଆଯାଇଥିବା ଏହି ଧର୍ମଘଟରେ ସାମିଲ ହେବେ 10 ଲକ୍ଷ ବ୍ୟାଙ୍କ କର୍ମଚାରୀ। ଫେବୃଆରୀରେ ଉପସ୍ଥିତ ହୋଇଥିବା 2021 ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦୁଇଟି ସରକାରୀ ବ୍ୟାଙ୍କର ଘରୋଇକରଣ ଘୋଷଣା କରିଥିଲେ, ଯାହାକୁ ବିରୋଧ କରି 2 ଦିନିଆ ଧର୍ମଘଟ ଡାକରା ଦେଇଛି ବ୍ୟାଙ୍କ ୟୁନିୟନ। ଏହି ସମୟରେ ବ୍ୟାଙ୍କର ପ୍ରଭାବିତ ହେବାର ଆଶଙ୍କା ରହିଛି। ଧର୍ମଘଟ ସତ୍ତ୍ୱେ ମୋବାଇଲ ଓ ଇଣ୍ଟରନେଟ୍ ବ୍ୟାଙ୍କିଂ ଜାରି ରହିବ। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରୁ ରାମ ମନ୍ଦିର ନିର୍ମାଣ ପାଇଁ ସଂଗ୍ରହ ହେଲା 42 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ସମିତି ଦ୍ୱାରା ଦେଶବ୍ୟାପୀ ଅର୍ଥ ସଂଗ୍ରହ କରାଯାଉଛି। ଓଡ଼ିଶାରେ ମଧ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ନିଧି ସଂଗ୍ରହ କରାଯାଇଥିଲା। ତେବେ ଓଡ଼ିଶାରୁ ରାମ ମନ୍ଦିର ନିର୍ମାଣ ପାଇଁ 42 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସଂଗ୍ରହ ହୋଇଛି। ମକର ସଂକ୍ରାନ୍ତି ଠାରୁ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ହୋଇଥିବା ଅର୍ଥ ସଂଗ୍ରହରେ ମୋଟ 42 କୋଟି 3,07,066 ଟଙ୍କା ସଂଗ୍ରହ ହୋଇଛି। ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ସମିତି ଏନେଇ ଖୁସି ବ୍ୟକ୍ତ କରିବା ସହ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଟିମ୍ ଇଣ୍ଡିଆର ଦମଦାର ବିଜୟ, କୋହଲିଙ୍କ ଧୁଆନ୍ଧାର ବ୍ୟାଟିଂ। ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ଟିମ୍ ଇଣ୍ଡିଆର ଦମଦାର ବିଜୟ। ଇଂଲଣ୍ଡକୁ 7 ୱିକେଟରେ ହରାଇଛି ଭାରତ। ମ୍ୟାଚ୍ରେ ଅଧିନାୟକ ବିରାଟ କୋହଲି ଖେଳିଛନ୍ତି ଦମଦାର ଅର୍ଦ୍ଧଶତକୀୟ ଇନିଂସ। ଏଥିସହ ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ଟି-20ରେ 3000 ରନ୍ ପୂରଣ କରିଛନ୍ତି କୋହଲି। ଏହି ବିଜୟ ସହ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ 1-1ରେ କାରବାର ରହିଛି। 165 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଭାରତ ଆରମ୍ଭରୁ କେଏଲ୍ ରାହୁଲଙ୍କ ୱିକେଟ୍ ହରାଇଥିଲା। ତେବେ ଇଶାନ କିଶାନ ଓ କ୍ୟାପ୍ଟେନ୍ କୋହଲି ଖେଳିଥିଲେ ଦମଦାର ଇନିଂସ।
ଇଶାନ କିଷାନ 32 ବଲ୍ରୁ 56 ରନ୍ ସଂଗ୍ରହ କରି ଆଦିଲ ରସିଦଙ୍କ ବଲ୍ରେ ଏଲ୍ବିଡବ୍ଲ୍ୟୁ ହୋଇଥିଲେ। ପରେ କୋହଲି ଅର୍ଦ୍ଧଶତକ ହାସଲ କରିବା ସହ 49 ବଲ୍ରୁ 73 ରନ୍ କରି ଆସନ୍ତା 16 ତାରିଖରେ ତୃତୀୟ ଟି-20 ମ୍ୟାଚ୍ ଖେଳାଯିବ। ପ୍ରଥମେ ବ୍ୟାଟିଂ କରିଥିବା ଇଂଲଣ୍ଡ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 164 ରନ୍ କରିଥିଲା। ଆରମ୍ଭରୁ ଜୋସ୍ ବଟଲରଙ୍କ ୱିକେଟ୍ ପତନ ପରେ ବ୍ୟାଟିଂ ଲାଇନ୍କୁ ସମ୍ଭାଳିଥିଲେ ଜେସନ୍ ରୟ ଓ ଡେଭିଡ୍ ମାଲାନ। ଉଭୟ ଆକ୍ରମଣାତ୍ମକ ଭାବେ ବ୍ୟାଟିଂ କରି ରନ୍କୁ ଆଗକୁ ନେଇଥିଲେ। ହେଲେ 24 ରନ୍ରେ ଆଉଟ୍ ହୋଇଥିଲେ ମଲାନ। ଉଭୟ ଆକ୍ରମଣାତ୍ମକ ଭାବେ ବ୍ୟାଟିଂ କରି ରନ୍କୁ ଆଗକୁ ନେଇଥିଲେ। ହେଲେ 24 ରନ୍ରେ ଆଉଟ୍ ହୋଇଥିଲେ ମଲାନ। ଦମଦାର ଭାବେ ବ୍ୟାଟିଂ କରୁଥିବା ଜେସନ୍ ରୟ 35 ବଲ୍ରୁ 86 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବେୟାରଷ୍ଟୋ 20, ମୋର୍ଗାନ 28 ଓ ବେନ୍ ଷ୍ଟୋକ୍ସ 24 ରନ୍ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, କ୍ରେଟା କାର୍ ନ ଦେବାରୁ ଝିଅଙ୍କୁ ମାରିଦେଲେ। ଗୁରୁଗ୍ରାମରେ ଏକ ବିବାହିତ ମହିଳାଙ୍କ ମୃତ୍ୟୁ ହୋଇଯାଇଛି। ମୃତକଙ୍କ ପରିବାର ଝିଅର ସ୍ୱାମୀ ଓ ଶ୍ୱଶୁର ଘର ଲୋକଙ୍କ ବିରୁଦ୍ଧରେ ଯୌତୁକ ହତ୍ୟାର ଅଭିଯୋଗ ଆଣିଛନ୍ତି। ମୃତକ ନବବିବାହିତଙ୍କର ନାମ ତନୁଜା। ସେ ଏକ ବ୍ୟାଙ୍କରେ କାମ କରୁଥିଲେ। ତନୁଜାଙ୍କ ପିତା ପୋଲିସରେ ଅଭିଯୋଗ କରିଛନ୍ତି ଯେ ସେ ପୁଅ ଘର ଲୋକଙ୍କୁ ଯୌତୁକରେ କ୍ରେଟା କାର୍ ଦେଇପାରିନଥିଲେ। ଏହି କାରଣରୁ ଶ୍ୱଶୁର ଘର ଲୋକେ ତାଙ୍କ ଝିଅକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଯୌତୁକ ଦେଇନପାରିବାରୁ ସେମାନେ ତାଙ୍କ ଝିଅକୁ ବିଷ ଦେଇ ମାରି ଦେଇଛନ୍ତି। ତନୁଜାଙ୍କ ବିବାହ 24 ମେ 2020ରେ ଖରଖଡ଼ି ଗ୍ରାମ ନିବାସୀ ସନ୍ଦୀପଙ୍କ ସହ ହୋଇଥିଲା। 3 ମାର୍ଚ୍ଚକୁ ସନ୍ଦୀପଙ୍କ ପିତା ତନୁଜାଙ୍କ ପିତାଙ୍କୁ ଫୋନ କରି ଜଣାଇଥିଲେ ଯେ ତାଙ୍କ ଝିଅ ମେଡିକାଲରେ ଆଡମିଟ୍ ଅଛନ୍ତି। ପିତା ମେଡିକାଲରେ ପହଞ୍ଚିବା ବେଳକୁ ଝିଅର ମୃତ୍ୟୁ ହୋଇଯାଇଥିଲା। ଶରୀରରେ ବିଷର ପ୍ରଭାବ ଅଧିକ ହୋଇଯାଇଥିବାରୁ ତନୁଜାଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଥିଲା। ଏହାପରେ ପିତା ପୋଲିସରେ ଆରୋପି ସନ୍ଦୀପ ଓ ତାଙ୍କ ପରିବାର ବିରୁଦ୍ଧରେ ରିପୋର୍ଟ ଲେଖାଇଥିଲେ। ପୋଲିସ ଏହି ଅଭିଯୁକ୍ତକୁ ଗମ୍ଭୀରତାର ସହ ନେଇ ଆଇପିସି ଧାରା 304 ଯୌତୁକ ହତ୍ୟା ଓ 498 ଯୌତୁକ ଦାବି ଇତ୍ୟାଦି ଅନୁସାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା।